ଦର୍ଶକ ବନ୍ଧୁ ନମସ୍କାର, ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ମେଘନାଥ। ଦର୍ଶକ ବନ୍ଧୁ, ଜାରି ରହିଛି ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା। ବିହାର ଓ ଉତ୍ତରପ୍ରଦେଶ ଦେଇ ଗତି କରୁଥିବା ଏକ ଟପ୍ ଲାଇନ୍ ଏବେ ପଶ୍ଚିମବଙ୍ଗ ଓ ସିକିମ୍ ହୋଇ ଅଭ୍ୟନ୍ତରୀଣ ଓଡ଼ିଶା ଅତିକ୍ରମ କରୁଛି। ଏହା ପ୍ରଭାବରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିଛି। ରବିବାର ଦିନ ମଧ୍ୟ ରାଜ୍ୟରେ ବିଭିନ୍ନ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହେବ। ବିଶେଷ କରି ଉପକୂଳ ଓଡ଼ିଶା ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ ଆଦି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ଜୋରରେ ବର୍ଷା ପବନ ହେବ। 31 ଯାଏ ରାଜ୍ୟର କିଛି ସ୍ଥାନରେ ଏଭଳି ବର୍ଷା ହେବ। କିନ୍ତୁ ଏଥିପାଇଁ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଦିନର ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ଉପରେ ରହିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାଜ୍ୟରେ ପ୍ରଚଣ୍ଡ ଖରା ଓ ଗରମ ଜାରି ରହିଥିବା ବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବିଳମ୍ବରେ ଆସିବା ଖବର ସମସ୍ତଙ୍କୁ ନିରାଶ କରିଛି। ଜୁନ୍ 4 ଆଡ଼କୁ କେରଳ ଛୁଇଁବାର ସମ୍ଭାବନା ଥିବା ମୌସୁମୀ ପ୍ରାରମ୍ଭିକ ପର୍ଯ୍ୟାୟରେ ଦୁର୍ବଳ ରହିବ। ରଜ ସୁଦ୍ଧା ବି ମୌସୁମୀର ଓଡ଼ିଶାକୁ ଆଗମନର ସମ୍ଭାବନା କ୍ଷୀଣ। ଜୁନ୍ ତୃତୀୟ ସପ୍ତାହ ଆଡ଼କୁ ଓଡ଼ିଶାକୁ ମୌସୁମୀ ଆଗମନ ହେଲେ ସୁଦ୍ଧା ବିଶେଷ ବର୍ଷାର ସମ୍ଭାବନା ନାହିଁ। ଫଳରେ ଆସନ୍ତା ଜୁନରେ ବି ପ୍ରଚଣ୍ଡ ଗରମ ଓ ଗୁଳୁଗୁଳିରେ କଟିବ ବୋଲି ଆଶଙ୍କା କରାଯାଉଛି। ଏହା ଥିଲା ଆଜିର ମୁଖ୍ୟ ଖବର।